ମହାରାଜ।
ଯାଇଥିଲି କାଲି ମିଥିଳା ରାଜ୍ୟ।
ମହାରାଜ।
ସେ ଧନୁଯାତ୍ରାରେ କଣ ଦେଖିଲି ଜାଣ ମହାମନ୍ତ୍ରୀ?
କଣ ଦେଖିଲେ ମହାରାଜ?
ଦେଖିଲି ମୋର ସେଇ ଆରାଧ୍ୟ ଦେବତା ପ୍ରଭୁ ଶିବଙ୍କର ଧନୁ।
ମହାରାଜ।
ଜାଣ ମହାମନ୍ତ୍ରୀ?
ମହାରାଜ।
ସେ ଧନୁର ନାମ ପିନାକ।
ମହାରାଜ।
ଯେଉଁ ଧନୁକୁ ମୋର ସେଇ ଆରାଧ୍ୟ ଦେବତା ପ୍ରଭୁ ଶିବଙ୍କ ବିନା କେହି ଛୁଇଁ ନ ପାରନ୍ତି,
ମହାରାଜ।
ସେ ଧନୁକୁ ଭାଙ୍ଗିଥିବା ସେହି ବୀର କିଏ? ସେଇ ପ୍ରଶ୍ନ ବାରମ୍ବାର ଉଙ୍କି ମାରେ ମୋହରି ମନରେ ମହାମନ୍ତ୍ରୀ। ଆଉ
ମହାରାଜ।
ଦ୍ୱିତୀୟରେ ମହର୍ଷି ଜନକଙ୍କ ଦୁହିତା ସୀତା। ହଁ, ଦେଖିଥିଲି ତାକୁ ବାଲ୍ୟକାଳେ। ହେଲେ ମହାମନ୍ତ୍ରୀ,
ମହାରାଜ।
କାଲି ଦେଖିଲି ଯେଉଁ ରୂପ, ଯୌବନ, ଲାବଣ୍ୟବତୀ, ମନେ ପଡ଼େ ମତେ ସେହି ବେଦବତୀ କନ୍ୟା କଥା।
ମହାରାଜ।
ହଁ ମହାମନ୍ତ୍ରୀ, ମୃଗୟାରେ ଯିବା ବେଳେ ଦିନେ ଯଜ୍ଞ କରୁଥିବା ଗୋଟିଏ କନ୍ୟାକୁ ଦେଖିଥିଲି, ନାମ ତା ଥିଲା ବେଦବତୀ। ସେ କନ୍ୟାକୁ ଲୋଭ ଦେଖେଇ ନେଇଯିବି ପାଟରାଣୀ କରି ବୋଲି ଯେତେବେଳେ ତା ବାଳକୁ ଓଟାରି ଆଣିଲି, ସେତେବେଳେ ସେ କନ୍ୟା ମତେ କଣ ଅଭିଶାପ ଦେଇଥିଲା ଜାଣ ମହାମନ୍ତ୍ରୀ?
କଣ ମହାରାଜ?
କହିଥିଲା, "ରାବଣ, ତୁ ମରିବୁ ମୋହରି ହସ୍ତରେ। ଆଜି ତୋରି ପାଇଁ ଏଇ ବେଦବତୀ ଅଗ୍ନିରେ ଝାସ ଦେଉଛି। ଆଉ ଥରେ ଜନ୍ମ ନେବି ମୁଁ ତୋହରି ପାଇଁ।" ତାପରେ ମହାମନ୍ତ୍ରୀ, ମନେ ପଡ଼େ ସେଇ ବ୍ରହ୍ମାଙ୍କ ଯଜ୍ଞ କଥା।
ମହାରାଜ।
ଯେତେବେଳେ ଅମର ବର ପାଇବାକୁ ବ୍ରହ୍ମାଙ୍କ ନିକଟରେ ଗୋଟି ଗୋଟି କରି ଶିର କାଟି କରିଲି ଆହୁତି, ପ୍ରତ୍ୟେକ ଖପୁରୀରେ ଲେଖା ଥିଲା ମହାମନ୍ତ୍ରୀ,
ମହାରାଜ।
ସୀତୟା ହରଣ, ରାବଣ ମରଣ।
ମହାରାଜ।
ଏଣୁ ମହାମନ୍ତ୍ରୀ, ଏଇ ଦୁଇ ପ୍ରଶ୍ନ ବାରମ୍ବାର କାଲିଠୁ ମୋ ମନରେ ଆତଙ୍କ ସୃଷ୍ଟି କରୁଛି ମହାମନ୍ତ୍ରୀ, ଆତଙ୍କ ସୃଷ୍ଟି କରୁଛି।
ମହାରାଜ। ମହାରାଜ, ଆପଣ ବୃଥା ଚିନ୍ତା କରୁଛନ୍ତି ମହାରାଜ। ଧନୁ ପୁରୁଣା ହେଇଯାଇଥିବ, କେହି ଜଣେ ଭାଙ୍ଗି ଦେଇ ସୀତାକୁ ବିବାହ କରିଦେଇଥିବ ମହାରାଜ। ଆପଣ ବୃଥା ଚିନ୍ତା କରୁଛନ୍ତି ମହାରାଜ, ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ।
ତେବେ ମହାମନ୍ତ୍ରୀ,
ମହାରାଜ।
ଏସବୁ ଯଦି ବୃଥା କଥା, ତାହେଲେ ଆଉ ଅପେକ୍ଷା କାହିଁକି? ରାଜ ଦରବାରରେ ରାଜ ନର୍ତ୍ତକୀକୁ ଡକାଇ ନୃତ୍ୟ ଗୀତର ଆୟୋଜନ କର।
ମହାରାଜ, ମହାରାଜଙ୍କ ଦୁଃଖକୁ ଲାଘବ କରିବା ପାଇଁ, ମହାରାଜଙ୍କ ମନରେ ଖୁସି ଭରି ଦେବା ପାଇଁ ରାଜନର୍ତ୍ତକୀ ରାଜ ଦରବାରେ ଆସି ନୃତ୍ୟ ପରିବେଷଣ କର। ପ୍ରହରୀ, ରାଜନର୍ତ୍ତକୀକୁ ସସମ୍ମାନେ ଘେନି ଆସ ରାଜ ଦରବାରେ।
ନାଇଁ, ଠିକ ଅଛି। ଗଲେ ଦାମା କାନାଲା ପଡ଼ି ବୁଡ଼ା ଗଲ।